ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତର ରୂପ ମଧ୍ୟ ନେଇପାରେ। ଚିନ୍ତା ବଢ଼ାଉଛି ଏଇଥିପାଇଁ କି ଯେହେତୁ ଏ ଲଘୁଚାପଟି ନର୍ଥ ଆଣ୍ଡାମାନ ସି ବା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଏହା ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାରଣ ଯେହେତୁ ଆମେମାନେ ଅକ୍ଟୋବର ମାସରେ ଏଣ୍ଟର କରିସାରିଲେଣି, ବାତ୍ୟା ମାସରେ ଅଲରେଡ଼ି ଏଣ୍ଟର କରିସାରିଛନ୍ତି, ଆଉ ତା ସହିତ ଲାଲିନା ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ଫଳସ୍ୱରୂପ ଏ ଲଘୁଚାପଟି ଯଦି ଅଧିକ ଘନୀଭୂତ ହେଲା, ତାହେଲେ ଭୟଙ୍କର ପରିସ୍ଥିତିକୁ ମଧ୍ୟ ଆସିପାରେ। ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏ ଯେଉଁ ଲଘୁଚାପଟି, ଆମ ଆଇଏମ୍ଡି ମଧ୍ୟ ଆକଳନ କରୁଛି କି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପ ପରେ ପରେ ଅବପାତ ଆକାରରେ ତାହା ଉତ୍ତର ଓଡ଼ିଶା ଉପକୂଳ ପଶ୍ଚିମବଙ୍ଗ ଦେଇକି ତାହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବ ମାନେ ତାହା ବଡ଼ ସିଷ୍ଟମରେ କନଭର୍ଟ ହେବ। କିନ୍ତୁ ଲାଲିନା ସକ୍ରିୟ ହେଲା ପରେ ବାତ୍ୟା ମାସରେ, ଅକ୍ଟୋବର ମାସରେ ଯଦି ଲଘୁଚାପଟି ସୃଷ୍ଟି ହେଉଛି, ତାହେଲେ କେତେ ଅଧିକ ଘନୀଭୂତ ହେବ, ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ରହିଛି, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ପରିମାଣ ଧୀରେ ଧୀରେ ଆହୁରି ଅଧିକ ମାତ୍ରାରେ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ତା ସହିତ ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ରହିଛି, ସେ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଲଘୁଚାପର ରୂପ ନେଇସାରିଛି। ଲଘୁଚାପର ରୂପ ନେଲା ପରେ ତାହା ଧୀରେ ଧୀରେ ବର୍ତ୍ତମାନ ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେଉଛି। ମାତ୍ର ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଯିବ। ପରେ ପରେ ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ମଧ୍ୟ ନେବ। ଅବପାତର ରୂପ ନେଲା ମାନେ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆମ ଓଡ଼ିଶାର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଭୀଷଣ ବର୍ଷା ଢାଳିବ। କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। ଜାଣିବା ତ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତରେ ପରିଣତ ହେଲା ପରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ ହେବ। ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ଜିଲ୍ଲାମାନଙ୍କରେ, କେନ୍ଦ୍ରାପଡ଼ା ମଧ୍ୟ, ଏହିସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ସନ୍ଧ୍ୟା ରାତି ପାଖରୁ ଆରମ୍ଭ ହେଇଯିବ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ସ୍ଥାନମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ତା ସହିତ ଆପଣଙ୍କର କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ଅଧିକ ରହିବ। ଏଇଥିପାଇଁ କି ଗତ 3 ଦିନ ହେଲା ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିଲେ କି ଖରା ତାତିର ପରିମାଣ ବଢ଼ି ଚାଲିଛି, ଆପଣଙ୍କର ଗରମ ଆଉ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଇ ଚାଲିଛି। ସେଥିପାଇଁ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ପେଶାଲି ପଛର ଯେଉଁ ଜିଲ୍ଲାଗୁଡ଼ିକ କହିଲେ, ସେସବୁ ଜିଲ୍ଲାମାନଙ୍କରେ ବେଶୀ ରହିଛି। ତା ସହିତ ଜାଣିକି ରଖନ୍ତୁ କି ପ୍ରବଳ ବର୍ଷା ଯୋଗୁଁ କିଛି କିଛି ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, କିଛି କିଛି ଏରିଆମାନଙ୍କରେ ପାହାଡ଼ ଧସିପାରେ, ଭୂସ୍ଖଳନ ହେଇପାରେ, କିଛି କିଛି ଏରିଆମାନଙ୍କରେ ମାଟି ଅତଡ଼ା ଖସିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। କିଛି କିଛି ଏରିଆମାନଙ୍କରେ ୱାଟର ଲଗିଂ, ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି, କଚା ରାସ୍ତା, ମାଟି ରାସ୍ତା ପୁଣି ଧୋଇପାରେ। ପୁଣି ଥରେ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଯଦି ଅବପାତ ଆକାରରେ ଲ୍ୟାଣ୍ଡଫଲ୍ କଲା। ତା ସହିତ କିଛି କିଛି ଏରିଆମାନଙ୍କରେ ଆପଣଙ୍କର ଗମନାଗମନରେ ମଧ୍ୟ ବାଧାପ୍ରାପ୍ତ ଘଟିପାରେ, କାରଣ ରାସ୍ତାଘାଟ ଉପରେ ପାଣି ଜମିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲା ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ବିଭିନ୍ନ ଏରିଆମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ଜାଣିକି ରଖନ୍ତୁ, ଲଘୁଚାପଟି ତ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ଅବପାତର ରୂପ ନେଇକି ଯଦି ତାହା ଆହୁରି ଅଧିକ ଘନୀଭୂତ ହେଇକି ଗଭୀର ଅବପାତର ରୂପ ନେଲା, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ପବନର ବେଗ ପାଖାପାଖି 60ରୁ 70 କିଲୋମିଟର, ଗଷ୍ଟିଂ ୱିଣ୍ଡ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ ସାରା ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିବ। ତା ସହିତ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବଢ଼ିବା ସହିତ ସମୁଦ୍ରର ବଡ଼ ବଡ଼ ଲହଡ଼ି ମଧ୍ୟ ଆସିବ। ଏମିତି ସିନାରିଓ ସୃଷ୍ଟି ହୋଇପାରେ। ଆଉ ଯଦି ତାଠାରୁ ଅଧିକ ଘନୀଭୂତ ହୁଏ, ତାହେଲେ ତା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେଇପାରେ। କିନ୍ତୁ ତାର ସମ୍ଭାବନା କ୍ଷୀଣ ଅଛି। ଲାଗୁଛି କି ଏହା ଖୁବ୍ ଶୀଘ୍ର ଲ୍ୟାଣ୍ଡଫଲ୍ କରିଯିବ ସମୁଦ୍ର ମଧ୍ୟରେ, ଆଉ ଅଧିକ ସମୟ ବିତେଇବ ନାହିଁ। ଯଦି ଖୁବ୍ ଶୀଘ୍ର ତା ଲ୍ୟାଣ୍ଡଫଲ୍ କରିଗଲା, ତାହେଲେ ବାତ୍ୟାର ସମ୍ଭାବନା କ୍ଷୀଣ ରହିବ। ଯଦି ଅଧିକ ସମୟ ସେ ସମୁଦ୍ର ମଧ୍ୟରେ ସମୟ ବିତେଇଲା, ତାହେଲେ ସେ କ'ଣ ହେବ ନା ତାହେଲେ ତାହା ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିବ। ହୁଏତ ବାତ୍ୟା କିମ୍ବା ଭୀଷଣ ବାତ୍ୟା ଆକାରରେ ତାହା ସ୍ଥଳଭାଗକୁ ଅତିକ୍ରମ କରିପାରେ। କିନ୍ତୁ ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି କନଫର୍ମେସନ୍ ନାହିଁ।
କିନ୍ତୁ ଏଇ ଯେଉଁ ଲଘୁଚାପଟି ଧୀରେ ଧୀରେ ଯେତେବେଳେ ୱେଲମାର୍କ ଲୋ ପ୍ରେସରକୁ ଯିବ, ତାହେଲେ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ତାର ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ ଯେ କେତେ ଘନୀଭୂତ ହେବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଦେଇକି ଯେତେବେଳେ ଅତିକ୍ରମ କରିବ, ତା କେତେ ଅଧିକ ଘନୀଭୂତ ହେଇକି ଅତିକ୍ରମ କରିବ। ଯେତେବେଳେ ଅତିକ୍ରମ କରିବ, ପବନର ବେଗ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ଲାଗିକି ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି ନା ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଥିବେ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ଲଘୁଚାପ ବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ସତର୍କ କରିବା ସହିତ ନିଜେ ଛୋଟିଆ ଲେଖଟେ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।